ଆଜି ଆମେ ଗୋଟେ ଏନ୍ତା ଜାଗାରେ ଅଛୁ, ଯେନ୍ଟା କି ଗୋଟେ ବଲାଙ୍ଗୀରର ବଡ଼ ପ୍ରତିଭାଟେ ସେ। ଆଉ ବଲାଙ୍ଗୀର କାଣା, ୱେଷ୍ଟର୍ଣ୍ଣ ଓଡ଼ିଶାର ସେକେଣ୍ଡ ମୁକେଶ କହିଲେ କିଛି ଭୁଲ ନାଇଁ ହୁଏ। ଆସୁନ୍, ଦୁଇ ପଦ ତାଙ୍କର ସାଙ୍ଗେ କଥା ଲାଗମା, କେନ୍ତା କରି ସେ ତାଙ୍କର କଳା ଜଗତକେ ଏତେ ଦୂର ନେଇଛନ୍ ଆଉ ବଜାୟ ରଖିଛନ୍ ବହୁତ ସୁନ୍ଦର ଭାବେ। ଆସୁନ୍ ଦାଦା, ନମସ୍କାର। କେନ୍ତା ଅଛନ୍ ଦାଦା?
ବହୁତ ଭଲ।
ଦାଦା, କେନ୍ତା କରି ଆପଣ ମାନେ କଳା ଜଗତକେ ଆସିଲେ, କେନ୍ତା ଆପଣ ଇଣ୍ଟରେଷ୍ଟ ନେଲେ?
ମୋର ତ ପିଲାବେଳରୁ ଏକା ସଙ୍ଗୀତ ପ୍ରତି ଗୋଟେ ଆଟ୍ରାକ୍ସନଟେ ଥିଲା। ସବୁବେଳେ ଗୋଟେ ଲଗାବଟେ ରହୁଥିଲା ମୋର। ପିଲାରୁ, ମାନେ ଚତୁର୍ଥ ପଞ୍ଚମରୁ ମୁଁ ଗୀତ ଗାଇବାର ତାମାନେ ଷ୍ଟାର୍ଟ କରିଥିଲି। ମୋର ପ୍ରଥମ ଗୁରୁ ମୋର ମା ଥିଲା। ମା ହିଁ ମତେ ସବୁ ମାନେ ଇଏ କରୁଥିଲା। ସେ ହାରମୋନିୟମ ବଜେଇକି ନିଜେ ବି ଗାଉଥିଲା। ମତେ ମାନେ ଗାଇକି ଗୀତ ଶିଖଉଥିଲା, ସରଗମ ଶିଖଉଥିଲା। ଆର୍ ସେଦିନଠୁ ମୋର ମାନେ ଗୋଟେ ମ୍ୟୁଜିକ କ୍ୟାରିୟର ଷ୍ଟାର୍ଟ ହେଲା କହିଲେ ଚଳେ।
ମୁକେଶ କେ କେନ୍ତା କରି ଆପଣ ଚୁଜ୍ କଲେ ଦାଦା?
ମୁକେଶ ଆଉ ଗୋଟେ ଟିମ୍ଟେ ମାନେ ତିଆରି କଲୁ 1978ରେ। ତ ସେ ସମୟରେ ଯେତେବେଳେ ସେଟା ମୁଁ ସେ ଟିମ୍ର ଫାଉଣ୍ଡର ଥିଲି, ମେଲୋଡି ମେକର୍ସ ବୋଲିକିରି। ତ ସେ ଟିମ୍ ଯେତେବେଳେ ଇଏ କଲୁ, ଆମେ ବିଭିନ୍ନ ପିଲା ଯିଏ ଯିଏ ଗାଇ ଜାଣୁଥିଲୁ ଗୀତ, କିଛି କିଛିଟା ଗାଇବାର ଷ୍ଟାର୍ଟ କଲୁ। ଗାଇଲା ପରେ ସମସ୍ତେ ମାନେ କହିଲେ ଯେ ତୋର ଦ୍ୱାରା ମୁକେଶର ମାନେ ଭଏସଟା, ମୁକେଶର ଟିମ୍ବରଟା ବହୁତ ସୁନ୍ଦର ସୁଟ୍ କରୁଛି, ତୁ ରାଦର ସେଟା ଟ୍ରାଏ କର।
ସୁଟ୍ ଆଚ୍ଛା। ତାର ଆଗରୁ ଦାଦା ଆପଣ କାଣା ଗାଉଥିଲେ?
ତାର ଆଗରୁ ନର୍ମାଲ ମାନେ ଆଧୁନିକ ଗୀତ ମାନେ, ଭଜନ ଗାଉଥିଲି, ଆଧୁନିକ ଗୀତ ମାନେ ଗାଉଥିଲି। ଏଇଟା ମାନେ କିମ୍ବା ଆମର ପେଟ୍ରିଓଟିକ ସଙ୍ଗ ଗୁଡାକ ଯେନ୍ଟା କମ୍ପିଟିସନ ମାନକୁ ଆଟେଣ୍ଡ କରୁଥିଲି, ସେନ୍ତା ହିଁ ଚାଲିଥିଲା। କିନ୍ତୁ ସେ ସମୟରେ 78ରୁ ଗୋଟେ ମୁକେଶ ଆଡ଼କେ ଟ୍ରାନ୍ସଫର ହେଲା ମୋର।
ଦାଦା, ଆପଣ ଯେହେତୁ ସମ୍ବଲପୁର ସାଇଡର, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକେ ବିଲଙ୍ଗସ କରୁଛନ୍, ସମ୍ବଲପୁରୀ ଗୀତ କେ କାଁ ହେଲା ଯେ ଆପଣ ପ୍ରାୟ
ସମ୍ବଲପୁରୀ ମୁଁ ଗାଇଛେ। ସମ୍ବଲପୁରୀ ମାନେ ଦୁଇ ତିନିଟା ଗୀତ ଗାଇଛେ ଇଏର। ଆଉ ସବୁଥିରୁ ମାନେ ଗୋଟେ ମଜା ଜିନିଷ ହଉଛି, ଟି ସିରିଜର, ଗୁଲଶନ କୁମାର ଟି ସିରିଜର ଫାଷ୍ଟ ସମ୍ବଲପୁରୀ ଗୀତ ମୁଇଁ ହିଁ ଗାଇଥିଲି।
ଓ ଆଚ୍ଛା।
ସେ ମତେ ମୋ ମାନେ ଆମର ଗୀତ ନ ଫାଷ୍ଟ କରି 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 ସେ ପବ୍ଲିଶ କରିଥିଲା।
କିନ୍ତୁ ସେଟା ଏତେ ମାନେ ଇଏ ନାହିଁ।
ବହୁତ ପପୁଲାର ହେଇଥିଲା।
ପପୁଲାର ହେଇଥିଲା।
ସେଟା 88ରେ।
ଆଚ୍ଛା, ଓହୋ।
ତ ବହୁତ ମାନେ ଇଏ ହେଇଥିଲା। ସେ କ୍ୟାସେଟର ନାଁ ଇମା ଇମା ଥିଲା। ବ୍ରଜେନ୍ଦ୍ର ନାୟକ ସେଥିର ଲିରିସିଷ୍ଟ ବି ଥିଲେ ଆଉ କମ୍ପୋଜର ବି ଥିଲେ ସମ୍ବଲପୁରର। ସେଟା ବହୁତ ବହୁତ ତାମାନେ ଇଏ କରିଥିଲା। ରାଦର ତାର ହିନ୍ଦୀ ଭର୍ସନର ଚେଷ୍ଟା ବି ଚାଲିଥିଲା। ତ ପରେ ନାଇଁ ହେଇପାରିଲା ସେଟା।
ଗୁଲଶନ କୁମାର ତ ଅଲରେଡି ପାସ୍।
ହଁ।
ଆଚ୍ଛା, ତ କାଣା ମାନେ ଆପଣ ଯେନ୍ ଗୀତଟା ଗାଉଛନ୍, ଯେନ୍ କଳାଟା ଅଛି, ଆପଣ ବହୁତ ମାନେ ନୂତନ କଳାକାର କେ ବହୁତ ପ୍ରୋତ୍ସାହନ ଦେଇଛନ୍।
ହଁ, ନିହାତି ଭାବରେ।
ବହୁତ ମାନେ ସମସ୍ତେ କହେସନ୍ ଯେ ଦାଦା ଆମକୁ ବହୁତ ଏଟା କରିଛନ୍, ବହୁତ ହେଲ୍ପ କରିଛନ୍।
ସେମାନେ
ସେଥିର ଭିତରେ କାଣା ରାଜ ଅଛି ଆପଣଙ୍କର, ଯେନ୍ଟା କି ସମସ୍ତଙ୍କ ଦ୍ୱାରା ସେ ଜିନିଷଟା ନାଇଁ ହୁଏ?
ନାଇଁ, ମାନେ ଆମର ସେ ଯେନ୍ ଗୋଟେ ନାଇଁ କହେସନ୍, ଗୋଟେ ଚାଷଟା ଚାଷଟା ତାମାନେ ବାରମ୍ବାର ମାଟି ଆମକୁ ଶସ୍ୟ ଟିକେ ଦେବାର କଥା।
ଦାଦା।
ତ ଏଇ ବର୍ଷ ଧାନଟା କାଟିଦେଲା ପରେ ଆର ବର୍ଷ ଠାନୁ ଭୁକେ ତ ମରବାର ନାଇଁ ନ, ନାଇଁ କେ? ତ ସେଇ ହିସାବରେ ଗୋଟେ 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 ପିଢିରେ ଗୋଟେ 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 ମାନେ ଗ୍ରୁପ ଅଫ ସିଙ୍ଗର୍ସ, ଗୋଟେ ଗୋଟେ ଦଳ ବାହାରୁଥିବା କଥା। ତ ସେଇ ହିସାବରେ ଯେତେବେଳେ ବି ତାମାନେ ମୋର ପାଖରେ କିଏ ବି ଗୋଟେ ଟ୍ୟାଲେଣ୍ଟ ପହଞ୍ଚିଛି, ମତେ ରିସ୍କ ନେଇକରି ତାହାକେ ଅପ୍ ଟୁ ଷ୍ଟେଜ ତକ ନେଇ ଆସେ। ଖାଲି ତାର ଗୀତ ଶୁଣି କରିକି ତମେ ଭଲ ଗାଉଛ ଭାଇ, ଚେଷ୍ଟା କର, ହେଟା କହିବାର ନାଇଁ ନ। ତୁ କାଣା ଗାଏସୁ ଆଉ କେନ୍ତା ଗାଏସୁ, ରାଦର ତାହାକେ ଗୋଟେ ଷ୍ଟେଜ ଟେ ଦେଇଦେଲେ ସେ ପିଲାଟା କାଣା ହେବା, ମାନେ ଆଉ ଟିକେ ସିରିୟସ ହେବା ଯେ ମତେ ଏନ୍ତା ଜାଗାରେ ହୁଏତ ଉତରିବାକେ ପଡବା, ମତେ ଗାଇବାର କଥା ନୁହେଁ। ଏନ୍ତା ହେଇ ହେଇ ବହୁତ ମାନେ କମ ସେ କମ ଚାରି ପାଞ୍ଚ ଜଣ ମୋର ମାନେ ଦ୍ଵାରା ବର୍ତ୍ତମାନ ଷ୍ଟେଜରେ ଅଛନ୍ତି ସେମାନେ।
ଆଚ୍ଛା ଦାଦା, ଆପଣ ମାନେ ଆଉଟ ଅଫ ଓଡ଼ିଶା କି ଆଉଟ ଅଫ ଇଣ୍ଡିଆ କେନକେ ଗୀତ ଗାଇବା ଲାଗି ଯାଇଛନ୍, ପାଇଛନ୍ ଏନ୍ତା ମୌକା? କେବେ ପାଇଛନ୍?
ଥରଟେ ବମ୍ବେ ଯାଇଥିଲି।
ଆଉ ଏଇ ମୁକେଶ ନାଇଟ୍ ହିଁ ହେଇଥିଲା ସେ ଜାଗାରେ। ତାପରେ ଆମର
ତ ସେନେ କେନ୍ତା ଆପଣଙ୍କୁ ରେସ୍ପଣ୍ଡ?
ଭଲ ରେସ୍ପଣ୍ଡ ଦେଇଥିଲେ। ସବୁଥିରୁ ବେଟର ରେସ୍ପଣ୍ଡ ଥିଲା ମୋର ରାଜକୋଟରେ, ଗୁଜରାଟ। ରାଜକୋଟ ଆଉ ଅହମ୍ମଦାବାଦରେ ମୋର ହେଇଥିଲା ଦୁଇଟା ପ୍ରୋଗ୍ରାମ। ସେଟା ବି ମାନେ ଗୋଟେ ଜାଗାରେ ମୁକେଶ ନାଇଟ୍ ଆଉ ଗୋଟେ ଜାଗାରେ ନର୍ମାଲ ପ୍ରୋଗ୍ରାମ। ତାର ଆର ଦିନ ଯଦିଓ ମତେ ଗୁଜରାତି ପଢି ନାଇଁ ଆସୁଛି, ମୁଇଁ ମୋର ଫଟୋ ବହୁତ ପାଇଥିଲି ପେପରରେ। ସେଥିରୁ ଯେତିକି ବୁଝିଲି ମୁଇଁ।
ଆଚ୍ଛା ହଁ, ହଁ।
ତ ମାନେ ଗୁଜରାତି ମାନେ କହୁଥିଲେ, ତୋର ବାବଦରେ ବହୁତ କଥା ଲେଖା ହେଇଛି, ତୁଇ ତ ନାଇଁ ବୁଝିପାରୁ, कोई गुजराती है तो उससे पूछ लेना, लेके जाओ एक पेपर। ମୁଁ ଧରିକି ଫିର ଆସିଥିଲି। ତାପରେ କାଲକାଟାରେ କରିଛେଁ, ପାଁଶକୁରା, କାଲକାଟା, ଆସାନସୋଲ, ଏମିତି ଏମିତି କରି କରି ଟାଟାରେ କରିଛେଁ, ଖଡ଼ଗପୁର କରିଛେଁ। ତାପରେ ଏଇ ଫାଳେ ଏମପି, ରାୟପୁର ଫାୟପୁର, ଛତିଶଗଡ଼, ଇ ଏରିଆ ମାନେ କରିଛେଁ।
ଆଚ୍ଛା, ମୋଟାମୋଟି ଦେଖିବାକୁ ଗଲେ ଅଲମୋଷ୍ଟ ଅଲ୍ ଜାଗା ବୁଲି ଦେଇଛ।
ବହୁତ ଜାଗା ବୁଲିଛେ।
ସେମାନେ ଆପଣଙ୍କୁ କଣ୍ଟାକ୍ଟ କରସନ୍?
ହଁ, ଏ ଭିତରେ ଗୋଟେ ଅଫର ପାଇଛେଁ, ମାନେ ଭଗବାନ କଲା ବେଲେ ଯାଇପାରିଲି ବେଲେ ଭଲ କଥା। ମତେ ଆମେରିକାର ଗୋଟେ ଆସିଛି। ଫର 3 ମନ୍ଥ।
କଂଗ୍ରାଚୁଲେସନ ଦାଦା।
3 ମାସ ଲାଗି ଆସିଛି।
ଭଗବାନ କରୁ, ଭଗବାନ କରୁ, ହେଇଯାଉ ବି ସେଟା ସକ୍ସେସ ହେଇଯାଉ ବି।
ସେଟା ଆମେ ଚାରି ଜଣ ହେଇକି ଯିବାର ଅଛି, କିନ୍ତୁ ଦେଖୁଛେଁ ଏଇ ଜଞ୍ଜାଳରେ କେତେ ମାନେ
ମେଣ୍ଟେନ କରିପାରୁଛନ୍, ହଁ। ତ ଏଇଟା ଆପଣଙ୍କ ମାନେ ଆଗରୁ ଗୋଟେ ନିଶା ଥିଲା, ଏବେ ଗୋଟେ ପେସା ହେଇଯାଇଛି। ତ ସେଟା ମାନେ ସେ ଯେନ୍ ପେସା ହେଇଛି, ସେଟା କାଣା ଆପଣ ବାର୍ତ୍ତା ଦେବାର ଲାଗି ଚାହିଁବେ ସମାଜକେ?
ପେସାଟା ପ୍ରକୃତରେ ସଙ୍ଗୀତ ବା କଳା।
କାହିଁକି ନା ଗୋଟେ ହଁ, ସଙ୍ଗୀତ ଗୋଟେ ଏନ୍ତା ଜିନିଷ କି ମାନେ ଜଣେ ପଇସା ବାଲା କେବେ ବି ନାଇଁ ହେଇପାରେ।
ନାଇଁ, ବିଲକୁଲ ନାଇଁ। ଏଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ଥରେ ନିଜେ ମୁକେଶଙ୍କୁ ଗୋଟେ ଜଣେ ପଚାରିଥିଲେ, ଆଜି ଆମେ ଦୁଇ ଭାଇ ଯେନ୍ତା ବସିକି କଥା ହଉଛୁ, ମୁକେଶକୁ ଜଣେ ପଚାରିଥିଲେ ଯେ ସେ କହିଥିଲେ ଯେ ମାନେ music is a very lovable passion but a very painful profession. ହେଲା, ମାନେ ଗୋଟେ ବହୁତ ଭଲ ପାଉଥିବା ଜିନିଷ, ଗୋଟେ ବହୁତ ମାନେ ଖୁସି ଜିନିଷ, ସବୁ ପ୍ରକାରର ଖୁସି ଦେସି, ପେଟକେ କିନ୍ତୁ କିଛି ନାଇଁ ଦିଏ। ରାଦର ପେଟ ପାଇଁ ଗୋଟେ କଷ୍ଟଦାୟକ ଜିନିଷ। ଏଇଟା ନିଜେ ମୁକେଶ କହିଥିଲେ, ହୁଏତ ତାଙ୍କର ପରେ ମୁଇଁ କହୁଛି।
ସେଟା ଇନ୍ସପାୟାର ହେଇଛନ୍। ଆଚ୍ଛା।
ତ ଏଇଟାକେ ମୁଇଁ କେବେ ବି ଗୋଟେ ମାନେ ପ୍ରଫେସନ ହିସାବରେ ନେବାର ସାହସ ନାଇଁ କରି।
ଯେହେତୁ ଗୋଟେ ମେଣ୍ଟେନ କରବାର ଅଛି, ସେଥିଲାଗି ପେସା ହିସାବରେ ନେଇଛନ୍ତି। ଠିକ ଅଛି। ଆପଣଙ୍କର ବାପା ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଶ୍ରୀଯୁକ୍ତ ଶ୍ରୀନିବାସ ଉଦ୍ଗାତା। ତାଙ୍କନୁ ଆପଣ କାଣା ଅନୁପ୍ରାଣିତ ହେଇଛନ୍?
ନିଜେ ବାପା ତ ଜଣେ ଲେଖକ, ଗୋଟେ କବି ହିସାବରେ ପଦ୍ମଶ୍ରୀ ପାଇଲେ, ବିଦ୍ୟା ବାଚସ୍ପତି ପାଇଛନ୍, ଏମିତି ବହୁତ ଜିନିଷ, ଶାରଳା ସମ୍ମାନ ଇଏ ସବୁ ପାଇଛନ୍।
ଲେଖକ ଥିଲେ।
କିନ୍ତୁ ମାନେ ତାଙ୍କର ଆଉ ଗୋଟେ ବି ଜିନିଷ ଥିଲା, ପେଣ୍ଟିଂ ଆଣ୍ଡ ସିଙ୍ଗିଂ। ସେ ନିଜେ ବି ଗୀତ ଗାଉଥିଲେ।
ଗାଉଥିଲେ?
ହଁ।
ଓହୋ, ସେଇଟା ଆପଣଙ୍କୁ ଇନ୍ସପାୟାର କରିଛି।
କରିଛି, ହଁ। ଆଉ ରାଦର ତାଙ୍କର ଏଫର୍ଟରେ ହିଁ ବାପା ମାଙ୍କର, ବାପା ଚୁପ୍ ରହିବେ, ବାପାଙ୍କର ମତେ ଯେନ୍ ମାନେ ଇନ୍ସପାୟାର କରିବେ ବା ପ୍ରେଜ କରିବେ, ସେଟା ତାଙ୍କର ହାଇଡିଂ ଫୋଲ୍ଡର ରହବା। ସେ ସେଟା ନାଇଁ ଦେଖାନ୍ତି କେତେବେଳେ। ତୁ ବଢିଆ ଗାଇଲୁ ବୋଲି କେବେ ନାଇଁ କହି, କିନ୍ତୁ ତାଙ୍କର ଏକ୍ସପ୍ରେସନ କହୁଥିଲା ଯେ ତୁ ଗୋଟେ ଭଲ singer।
ମାନେ ଭଲ। ଆଚ୍ଛା, ହଁ। ସେଟା ଅନୁପ୍ରାଣିତ କରିଛି।
ହଁ।
ଏବେ ବି ବାପା ଲେଖା ଲେଖି କରୁଛନ୍ତି?
ଲେଖା ଲେଖି ଚାଲିଛି ତାଙ୍କର ସବୁ, ମାନେ ଇଏରେ କମ୍ପ୍ୟୁଟର ତଳେ ସବୁବେଳେ ବସିକି ରହୁଛନ୍। ଯଦିଓ ଆଖିଟା ଟିକେ ପ୍ରୋବ୍ଲେମ ହେଇଛି, ତାଙ୍କର ଗୋଟେ ସାଇଡ ଆଖି ମାନେ ଅଲମୋଷ୍ଟ ବନ୍ଦ ହେଇଗଲାନ କହିଲେ ଚଳେ।
ଆଚ୍ଛା, ଷ୍ଟିଲ୍ ଲେଖା ଲେଖି କରୁଛନ୍, ହଁ।
ତାଙ୍କୁ ବି 88 ବର୍ଷ ହେଇଗଲା ଆଉ।
ଆଉ ସମାଜକେ ଆପଣ କାଣା ମାନେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଯେ ଗୋଟେ ନୂଆ ସିଙ୍ଗରଟେ ଆସୁଛେ ଯଦି, ସେ କେନ୍ତା ହିସାବରୁ ଆସବା ଆଉ କେନ୍ତା ହିସାବରୁ ଷ୍ଟେଜ କେ ଯିବା, କେନ୍ ହିସାବରୁ? ଆଜିକାଲି ତ ଦେଖୁଛନ୍ ଗୋଟେ ଅଲଗା ହିସାବରୁ ଯାଉଛି ସବୁ, ସଙ୍ଗୀତ ମାନେ ଗୋଟେ ଅଲଗା ହିସାବରୁ ଯାଉଛି। ତ ସେଟା କାଣା ଦେବା
ନାଇଁ, ସଙ୍ଗୀତର ମାନେ ମ୍ୟାଥରେ ସେହି ସାରେଗାମା ପାଧାନିସା ସାନି ଧାପା ମାଗାରେସା ଅଛି।
ସେଟା ତ ଅଛି, ହଁ, ସେଟା ତ ଅଛି।
ସେହି ଜିନିଷ ଏକା ଅଛି। ବର୍ତ୍ତମାନ କାଣା ହେଇଛି, ଆମର ଗାୟିକି, ଆମର ସିଙ୍ଗିଂ ଷ୍ଟାଇଲଟା ଏସବୁ ଟିକେ ବଦଳି ଯାଇଛି।
ହଁ।
ମାନେ ବର୍ତ୍ତମାନ ପଣ୍ଡିତ ରବିଶଙ୍କର ସିଟିଜେନ ଅଫ ଆମେରିକା, ପଣ୍ଡିତ ଯଶରାଜ ଆମେରିକାରେ ଅଛନ୍। ତାପରେ ଆମର କଥକ ବିରଜୁ ମହାରାଜ, ଯେନ୍ମାନେ ନ୍ୟାସନାଲ ଆମର ଇଣ୍ଡିଆର ଗୋଟେ ଗୋଟେ ଜୁଏଲା, ସେ ସମସ୍ତେ ପ୍ରଫେସନର ଲାଗି ସେନେ ଅଛନ୍। ନହେଲେ ସେନେ କଳାର କିଛି ନାହିଁ, ଆମର କଳାର ଆଟଲିଷ୍ଟ କିଛି ନାହିଁ। ଆଉ ସେନେ ସେମାନେ ଲାକ୍ସ ଅଫ ଆମେରିକାନ ମାନଙ୍କୁ ଶିଖେଇ କରି କ୍ରୋର୍ସ ଅଫ ରୁପିଜ କମଉଛନ୍, ହେଲା। ଆଉ ଆମେ କାଣା କରିଛୁଁ, ସିଆଡୁ ଉଡି ଆସୁଥିବା ଯାହା ୱେଷ୍ଟର୍ଣ୍ଣାଇଜ ଜିନିଷ ଆମେ ଫଲୋ କରୁଛୁ। ଆମେ ସେଥିରେ ନିଜକେ ତାମାନେ ଗର୍ବିତ ଅନୁଭବ କରୁଛୁ। ଆଉ ସେମାନେ ଆମର ଜିନିଷ ସେନେ ଶିଖଉଛନ୍ତି ଯେ ଆନନ୍ଦରେ ସେମାନେ ଶିଖୁଛନ୍। ପ୍ରୋବ୍ଲେମଟା ହଉଛି ସେଟା, ଆମର ୱେଷ୍ଟର୍ଣ୍ଣାଇଜ ଥଟ୍, ଆମର ଚିନ୍ତାଧାରା ହିଁ ଆମକୁ ଟିକେ ମାନେ କଦର୍ଯ୍ୟ କରୁଛି, ବ୍ୟାକ୍ କରି ନେଇଯାଉଛି। ଆଉ ଆଜି ପିଢି ଲାଗି ମାନେ କାଣା କୁହାଯାଇପାରେ, ବେଶ ଖାଲି ଏତିକିରି ହିଁ ସେମାନେ ଏଇଟା କରୁନ୍ ଯେ ଗୀତକେ ଗୀତ ହିସାବରେ ନେବେ, ଗୀତକେ ମନ ଦେଇକରି ଇଏ କରବେ। କୌଣସି ଗୋଟେ ଲୋକ ଶୁଣିକରି ତାଙ୍କୁ ବହୁତ ଭଲ ହେଲା ଗୋଟେ ୱା କରବାର ଆଶା ନାଇଁ କରବେ। ଜଷ୍ଟ ସେମାନେ ଭଗବାନକେ ଶୁଣାବେ, ଭଗବାନକେ ଭଲ ଲାଗିଗଲେ ଲୋକଙ୍କୁ ଆପେ ଭଲ ଲାଗିବ।
ବହୁତ ବଢିଆ, ବହୁତ ବଢିଆ ଦାଦା। ଦାଦା, ଲାଷ୍ଟରେ ଗୋଟେ କଥା ପଚରାମି ଯେ ଗୋଟେ ସଫଳ ପୁରୁଷର ପଛରେ ଗୋଟେ ନାରୀର ହାତ ଥିସି।
ନିହାତି।
ସେନ୍ତା ତମର କିଏ ଏନ୍ତା ଅଛନ୍?
ମୋର ଟୋଟାଲ ପିରିୟଡଟା କେବଳ ନାରୀର ଇନ୍ସପାୟାରେସନ ହିଁ ଥିଲା। ଫାଷ୍ଟ ମୁଁ କହିଲି ମା ମୋର ଫାଷ୍ଟ ଗୁରୁ ହେଲା। ସେଇ ମା ନିହାତି ଭାବରେ ମୁଁ ଯେତେବେଳେ ଗୀତ କାଣା ଜାଣି ନାଇଁ ପାରୁଥିଲି, ଆଉ ଗୋଟେ ମାନେ ଗୋଟେ ଟିପିକାଲ ଟ୍ୟୁନିଂରେ ମୁଁ ଭାତ ଖାଇଥିମି କି ଶୋଇଥିମି, ରାଦର ମୁଇଁ ସେନୁ ମୋର ଗୀତ ଗାଇବାର ଆରମ୍ଭ କଲି ବୋଲି ଭାବବାର କଥା। ମୁଁ ସେନୁ ଗୀତକେ ଶିଖବାର ଆରମ୍ଭ କରିଛି। ତ ସେ ଲୋରି, ସେ ନାନାବାୟା ଗୀତ, ସେଟା ମାନେ ହିଁ ମତେ ହୁଏତ ଶିଖେଇଛି। ତାରପରେ ସେ ଫିଜିକାଲି ମତେ ହାରମୋନିୟମରେ ଇଏ କଲା। ମୋର ଗୋଟେ ପିଉସୀ ନାନୀ ବି ଥିଲା, ସେ ବି କିଛି କିଛି ମତେ ଶିଖଉଥିଲା। ତାରପରେ ସବୁଥିରୁ ବଡ ଜିନିଷ ହଉଛି ଯେ ମତେ ତାଲା ଦେଇକରି ରଖିପାରବା, ସେ ମତେ ମୋର ମ୍ୟୁଜିକ କ୍ୟାରିୟରର ଇମ୍ପ୍ରୁଭମେଣ୍ଟ ଲାଗି ତାଲାଟା ଖୋଲିଦେଲା।
କିଏ?
You go, ମୋର ମିସେସ୍।
ବହୁତ ବହୁତ ଧନ୍ୟବାଦ ଦାଦା, ଗ୍ରାଉଣ୍ଡ ପ୍ଲସ୍ କେ ଟାଇମ ଦେଇଥିବାର ଲାଗି। ଆଉ ଭଗବାନ କରୁନ୍ ଏନ୍ତା ହିଁ ସବୁବେଳେ ଚାଲିଥାଉ ତମ ସଙ୍ଗୀତ ଦୁନିଆ, ଆଉ ଏନ୍ତା ହିଁ ଇନ୍ସପାୟାର କରୁଥାଅ, ନୂଆ କଳାକାର କେ ଆଣୁଥାଅ। ଭଗବାନ କରୁନ୍।